Odisha Staff Selection Commission OSSSC ତରଫରୁ ଆସିଥିବା notification Combined Recruitment Examination Group Cର admit card କେମିତି ଆପଣ ଡାଉନଲୋଡ଼୍ କରିବେ। ସର୍ବପ୍ରଥମେ ଆପଣ ନିଜ ଫୋନ୍ରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ସେଥିରେ ଟାଇପ୍ କରନ୍ତୁ osssc.gov.in, ଦେନ୍ ଏଣ୍ଟର କରନ୍ତୁ। ଟିକେ ଲୋଡ଼ିଂ ନେବ। ଦେନ୍ ତଳକୁ ସ୍କ୍ରୋଲ୍ କରନ୍ତୁ। ଆପଣ ଦେଖିପାରିବେ ଏଇ ଯେଉଁ ପୋଷ୍ଟଟି ବାହାରିଥିଲା, Combined Recruitment Examination 2021 for Group C post, ତାର ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବେ। ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରନ୍ତୁ, ଦେଖିପାରୁଥିବେ user name, registration number, mobile number, email ID, ୟା ଭିତରୁ ଯେକୌଣସି ଆପଣ ଗୋଟେ ଏଣ୍ଟର କରିନିଅନ୍ତୁ। ଦେନ୍ ଆପଣ ପାସୱାର୍ଡ଼ରେ ଚୁଜ୍ କରିଦିଅନ୍ତୁ। ପାସୱାର୍ଡ଼ ଦେଇ ମଧ୍ୟ ଆପଣ ଲଗ୍ଇନ୍ କରିପାରିବେ। ଯଦି ଆପଣ ପାସୱାର୍ଡ଼ଟି ଭୁଲି ଯାଇଛନ୍ତି, ଦେନ୍ ଲଗ୍ଇନ୍ ୟୁଜିଂ ଓଟିପିରେ କ୍ଲିକ୍ କରି ଓଟିପି ମାଧ୍ୟମରେ ମଧ୍ୟ ଲଗ୍ଇନ୍ କରିପାରିବେ। ଏଠି ଆମେ ପାସୱାର୍ଡ଼ ମାଧ୍ୟମରେ ଲଗ୍ଇନ୍ କରିବା, ସେଥିପାଇଁ ଆମେ ନିଜର ମୋବାଇଲ ନମ୍ବରକୁ ଏଠି ଏଣ୍ଟର କରିନେବା। ଦେନ୍ ଏଣ୍ଟରରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ୟୁଜିଂ ପାସୱାର୍ଡ଼ରେ ଚୁଜ୍ କରନ୍ତୁ। ପାସୱାର୍ଡ଼କୁ ଏଠି ଏଣ୍ଟର କରିନିଅନ୍ତୁ। ପାସୱାର୍ଡ଼କୁ ଏଣ୍ଟର କରିନିଅନ୍ତୁ। ଦେନ୍ ତଳକୁ ଟିକେ ସ୍କ୍ରୋଲ୍ କରନ୍ତୁ। ଏଠି କ୍ୟାପଚାଟି ଏଣ୍ଟର କରିନିଅନ୍ତୁ। କ୍ୟାପଚାକୁ ଠିକ୍ ଭାବରେ ଏଣ୍ଟର କରନ୍ତୁ, ନହେଲେ ଲଗ୍ଇନ୍ ହେଇପାରିବ ନାହିଁ। ସେଥିପାଇଁ ଧ୍ୟାନ ସେ କ୍ୟାପଚା କୋଡ଼୍ଟିକୁ ଏଣ୍ଟର କରିନିଅନ୍ତୁ। ଦେନ୍ ଏଣ୍ଟରରେ କ୍ଲିକ୍ କରିଦିଅନ୍ତୁ। ଏଣ୍ଟରରେ କ୍ଲିକ୍ କଲେ ଟିକେ ଲୋଡ଼ିଂ ନେବ। ସର୍ଭର ପ୍ରୋବ୍ଲେମ୍ ଥାଏ। ଯଦି ଆପଣ ଶୀଘ୍ର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ନ କରିବେ, ତାହେଲେ ସର୍ଭରରେ ବିଜି ରହିବ, ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ନାହିଁ। କିନ୍ତୁ ଏଠି ଆପଣଙ୍କର ପ୍ରୋଫାଇଲ୍ଟି ଶୋ କରିବ। ବାଁ ପଟରେ ରେଡ଼୍ କଲର୍ ଏରୋଟେ ଅଛି, ଏରୋ ଉପରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ, ଏଠି ଆପଣଙ୍କ ନିଜର ପ୍ରୋଫାଇଲ୍ଟି ଶୋ କରିବ। ଟିକେ ତଳକୁ ସ୍କ୍ରୋଲ୍ କରିବେ, ଦେଖନ୍ତୁ ଲେଖା ହେଇଛି Admit Card Management System ACMS, ଏଥିରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଲେଖା ହେଇଛି ଡାଉନଲୋଡ଼୍ ଆଡ଼ମିସନ୍ ଲେଟର୍, ଏଥିରେ କ୍ଲିକ୍ କରିନିଅନ୍ତୁ। ଏଠି ଆପଣ ଦେଖିପାରୁଥିବେ, ଆପଣ OSSSCରେ ଯେତେ ବି ପୋଷ୍ଟ ଆପଣ ଆପ୍ଲାଏ କରିଛନ୍ତି, ଏଠି ଶୋ କରିବ ସିରିଏଲ୍ ୱାଇଜ୍। ଦେଖିପାରୁଥିବେ, ଲେଖା ହେଇଛି Combined Recruitment Examination for Group C post CRES 2021, advertise number ବି ଅଛି। ଲେଖା ହେଇଛି ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ବିଲୋ। ଯେତେବେଳେ ଆଡ଼ମିଟ୍ କାର୍ଡ଼ଟି ପବ୍ଲିଶ ହେବ, ଏଇଠି ଶୋ କରିବ। ଏଠି ଏଣେ ଶୋ କରୁନାହିଁ, କାହିଁକିନା ଆଡ଼ମିଟ୍ କାର୍ଡ଼ ଏପର୍ଯ୍ୟନ୍ତ ଆସିନାହିଁ। ପରୀକ୍ଷାର 10 ଦିନ କି 5 ଦିନ ଥିବ ଆଡ଼ମିଟ୍ କାର୍ଡ଼ଟି ଆସିବ। ଶୋ କଲେ ଏଠି ଆପଣ ଏହିପରି ଭାବରେ ନିଜ ଆଇଡ଼ିକୁ ଲଗ୍ଇନ୍ କରି ଡାଉନଲୋଡ଼୍ ଆଡ଼ମିସନ୍ ଲେଟର୍ରେ କ୍ଲିକ୍ କରି ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ରେ କ୍ଲିକ୍ କଲେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। ଦେଖିଲେ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଦେନ୍ ଲଗ୍ଆଉଟ୍ରେ କ୍ଲିକ୍ କରି ପେଜ୍ରୁ ବାହାରି ଆସନ୍ତୁ। ଏହିପରି କିଛି ପ୍ରୋସେସ୍ରେ ଆପଣ ନିଜର Combined Recruitment Examination Group Cର admit କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ ନିଜ ମୋବାଇଲ ମାଧ୍ୟମରେ। Thank you. ଅଧିକ ଜାଣିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଅଧିକ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ପାଇପାରିବେ ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ। Thank you. Jay Jagannath, Jay Jagannath, Jay Jagannath. Thank you.